ରିଲାଏନ୍ସ ଜିଓ ଯେବେଠୁ ତାର ସବୁ ପ୍ଲାନ୍ର ରେଟ୍ ବଢ଼େଇଦେଲା, ତା ପରଠୁ ତାର ସବୁ କଷ୍ଟମର ଅଦର ନେଟୱାର୍କକୁ ଯିବାରେ ଲାଗିଛନ୍ତି। ଜିଓ ଚାହୁଁନି କି ମୋ କଷ୍ଟମର ମାନେ ଅଦର ନେଟୱାର୍କକୁ ଯାଆନ୍ତୁ ବୋଲି। ଏମିତି କିଛି ସେ ଅଫର ପ୍ରୋଭାଇଡେଡ୍ କରୁଛି, ଯୋଉଥିରେ କି ଜିଓ କଷ୍ଟମର ଜିଓରେ ରହିବା ପାଇଁ ବହୁତ ହିଁ ସେ ଚେଷ୍ଟା କରୁଛି। ତ hello friends, welcome to my YouTube channel. ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ରିଲାଏନ୍ସ ଜିଓର ଏମିତି ଦୁଇଟା ପ୍ଲାନ୍ ଅଛି, ଯୋଉ ପ୍ଲାନ୍ ରିଚାର୍ଜ କଲେ ଆପଣଙ୍କୁ 20 GB ପର୍ଯ୍ୟନ୍ତ ବିଲକୁଲ ଫ୍ରିରେ ଇଣ୍ଟରନେଟ୍ ମିଳିବାକୁ ଯାଉଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯେତେ ସାରା ଜିଓ ୟୁଜର ଅଛନ୍ତି, ତାଙ୍କୁ ଏଇ ଭିଡ଼ିଓଟି ସେୟାର କରିକି ଜଣେଇଦେବେ। ରିଲାଏନ୍ସ ଜିଓ ଚାହୁଁଛି କି ମୁଁ ଯୋଉ ପ୍ଲାନ୍ ସବୁ ବଢେଇଛି, ତ ସେ ପ୍ଲାନ୍ରେ ମୁଁ କିଛି ଏକ୍ସଟ୍ରା ଜିବି ଡାଟା ଦେଇଦେଲେ ଲୋକମାନେ ହୁଏତ ମୋତେ ଛାଡ଼ିକି ନ ଯାଇପାରନ୍ତି। କିନ୍ତୁ ଲୋକମାନେ ପୁରା ଜାଣିସାରିଛନ୍ତି କି ଜିଓ ବର୍ତ୍ତମାନ ଏବେ ଲୁଟିବା ମୁଡ୍ରେ ଅଛି। ସେଥିପାଇଁ ଜିଓରୁ ବହୁତ ସାରା ଲୋକ ବିଏସ୍ଏନ୍ଏଲ୍କୁ ପୋର୍ଟିଂ କରିଦେଉଛନ୍ତି। ଜିଓର ଏମିତି ଦୁଇଟା ଅଫର ସେ ଆଣିଛି, ଯୋଉଥିରେ କି ରିଚାର୍ଜ ତ ଆପଣ କରିବେ, ତାପରେ ବି ଆପଣମାନଙ୍କୁ 20 ଜିବିର ଡାଟା ବିଲକୁଲ ଫ୍ରିରେ ମିଳିବାକୁ ଯାଉଛି। ତ କେତେ ଟଙ୍କା ରିଚାର୍ଜ କରିବେ, କ'ଣ କରିବେ, ମୁଁ ଡାଇରେକ୍ଟ ଜିଓର ଅଫିସିଆଲ ସାଇଟ୍କୁ ନେଇକି ଆପଣମାନଙ୍କୁ ଏ ଟୁ ଜେଡ୍ ସବୁ କିଛି ବୁଝେଇ ଦେଉଛି। ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ସେଠି ସିମ୍ପଲ୍ ସର୍ଚ୍ଚ କରିବେ jio.com, ଯେମିତି ମୁଁ ସର୍ଚ୍ଚ କରିଛି। ଏଇ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏ ପ୍ଲାନ୍ଟି ଦେଖିବାକୁ ମିଳିବ। ଥ୍ରୀ ଡଟ୍ରେ କ୍ଲିକ୍ କରିସାରିଲା ପରେ ଆପଣ ମୋବାଇଲରେ କ୍ଲିକ୍ କରିବେ, ତାପରେ ପ୍ରିପେଡ୍ରେ କ୍ଲିକ୍ କରିବେ। ଆପଣଙ୍କ ପାଖରେ ଯଦି ମାଇ ଜିଓ ଆପ୍ଲିକେସନ୍ ଅଛି, ତ ସେ ଆପ୍ଲିକେସନ୍ ଥ୍ରୋରେ ବି ଆପଣମାନେ ଏ ଟୁ ଜେଡ୍ ସବୁ କିଛି ଦେଖିପାରିବେ। ଟିକେ ତଳକୁ ଆସିବେ, ଏଠି ଟ୍ରୁ ଅନଲିମିଟେଡ୍ 5G plans ଥିବ। ଏଇ ପ୍ଲାନ୍ସକୁ ଆପଣମାନେ କ୍ଲିକ୍ କରିବେ ଯେତେବେଳେ, ସେଇ ଦୁଇଟା ପ୍ଲାନ୍ ଆପଣମାନଙ୍କୁ ଶୋ କରିବ। ଦେଖିପାରୁଥିବେ, ଏଠି ତ ବହୁତ ସାରା ପ୍ଲାନ୍ ଅଛି, କିନ୍ତୁ ଏମିତି ଦୁଇଟା ପ୍ଲାନ୍ ଅଛି ଯୋଉଟାକି ରିଚାର୍ଜ କରିବା ପରେ ବି ଆପଣମାନଙ୍କୁ 20 ଜିବିର ଡାଟା ମିଳୁଛି। ମୁଁ ଆପଣମାନଙ୍କୁ ଜୁମ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖିପାରୁଥିବେ, ଯଦି ଆପଣ ₹899 ରିଚାର୍ଜ କରିବେ, ଆପଣଙ୍କୁ 90 ଦିନର ଭ୍ୟାଲିଡିଟି ମିଳିବ। 2 GB ତ ପ୍ରତିଦିନ ଆପଣମାନଙ୍କୁ ମିଳିବ, ପ୍ଲସ୍ ଏଇଠି ଦେଖିପାରୁଥିବେ 20 ଜିବିର ଡାଟା ଆପଣଙ୍କୁ ଏକ୍ସଟ୍ରା ମିଳିବାକୁ ଯାଉଛି। ତ ମୁଁ ଗୋଟେ କଥା ବୁଝିପାରୁନି, ଯଦି ଏଇଠି 20 ଜିବିର ଡାଟା ମିଳୁଛି, ତାହେଲେ ଏଇଟା କ'ଣ ଭାଇ? ଯଦି ଟ୍ରୁ 5G ତମେ ଅନଲିମିଟେଡ୍ ଦଉଛ, ତ 5Gରେ ତ ଅନଲିମିଟେଡ୍, ଯିଏ ଯେତେ ପାରିବ ସେତେ ୟୁଜ୍ କରିପାରିବ। ଏଇ ଯୋଉ 20 ଜିବିର ଡାଟାଟା ମିଳିବ, ତ 5G ତ ଅନଲିମିଟେଡ୍ରେ ସମସ୍ତେ ୟୁଜ୍ କରିପାରିବେ। ଏଇ 20 ଜିବିଟା କ'ଣ ହବ? ମୁଁ ବୁଝିପାରୁନି ଜିଓର କ'ଣ ହେଉଛି ଆକ୍ଚୁଆଲି ତା ମୁଡ୍। ସେ ଯାହା କଲେ ବି ଏବେ କଷ୍ଟମର ମାନେ ଜିଓରେ ରହିବାର ନାହିଁ। ତ ସେମିତି ସେକେଣ୍ଡ ପ୍ଲାନ୍ ଗୋଟେ ଅଛି ₹749, ଯୋଉଟାକି ₹749 ରିଚାର୍ଜ କଲେ ଆପଣଙ୍କୁ 72 ଡେ ଭ୍ୟାଲିଡିଟି ମିଳିବ। 2 GB ତ ପ୍ରତିଦିନ ଆସିବ, କିନ୍ତୁ ଏଇଠି ଦେଖିପାରୁଥିବେ 20 ଜିବିର ଗୋଟେ ଏକ୍ସଟ୍ରା ଡାଟା ମିଳୁଛି, ଯୋଉଥିରେ ସିଏ କହିଛି କି ମୋର 5G unlimited ଆପଣମାନେ ୟୁଜ୍ କରିପାରିବେ। ଯଦି 5G unlimited use କରିପାରିବେ, ତାହେଲେ 20 ଜିବିଟା ଭାଇ କୋଉ କାମରେ ଆସିବ? ତ ଇଏ ହେଉଛି ଗୋଟେ ଜିଓର ବାହାନା କି ଏମିତି ରିଚାର୍ଜ ଅଫର ଦେଖେଇକି, ଏମିତି କିଛି ଏକ୍ସଟ୍ରା ଜିବି ଆଡ୍ କରିକି କଷ୍ଟମର ମାନଙ୍କୁ ତା ପାଖରେ ରଖିବା ପାଇଁ। ଜିଓ ପାଖରେ କେହି ବି ରହିବାକୁ ଚାହୁଁନାହାନ୍ତି, କାରଣ ତା ପ୍ଲାନ୍ ପ୍ରାଇସ୍ ସବୁ ଏତେ ହାଇ କରିଦେଇଛି, ଯୋଉଟାକି ଲୋକମାନେ ରିଚାର୍ଜ କରିବା ବାହାରେ। ତ ଏଇ ଗୋଟେ ଛୋଟିଆ ଇନଫର୍ମେସନ ଥିଲା। ଜିଓ ଏଇ 20 ଜିବିର ଡାଟା ଆଶାରେ ଆପଣ ଏତେ ଆମାଉଣ୍ଟର ରିଚାର୍ଜ କରିକି ପୁଣି ଏଠି ଟ୍ରୁ 5G unlimited use କରିପାରିବେ। ତ ଇଏ ଗୋଟେ ଲୁଟିବା ଚକ୍କରରେ ଜିଓ ଅଛି। ତ ଆଶା କରେ ଇନଫର୍ମେସନଟି ବହୁତ ହିଁ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ ଜିଓର ଏଇ ବାହାନା ଚକ୍କରରେ ନ ପଡ଼ିବା ପାଇଁ। ଦେଖା ହେବ ପୁଣି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।